ସେତେବେଳେ କାହିଁକି କେଜାଣି ବାବୁ ନବୀନଙ୍କର ଏତେ ଉଠୁଥିଲା, ଏତେ ହଲୁଥିଲା, ତାଙ୍କ ସେ ହଲିବା ଉଠିବାକୁ ନେଇ ବିଚରା ପାଣ୍ଡୁଟା ଯାଉଥିଲା ଯା ସେ ହୀନସ୍ତା ହୋଇ। ତାକୁ ବୋଧେ ନଜିଆ ନାଗୁଥିଲା ତାଙ୍କର ସେଇ ଉଠିକି ହଲିବା ପାଇଁ। ସିଏ ଧାଇଁ ଯାଇ ଘୋଡ଼େଇ ପକେଇ ଧରି ପକେଇ ସିଏ ଜାକି ପକଉଥିଲା, ତଳକୁ କରି ପକଉଥିଲା ତାଙ୍କର ସେଇ ଉଠିବା ହଲିବା ହାତକୁ ନେଇ, ଉଠିବା ହଲିବା ହାତକୁ ନେଇ। ଆରେ ପୁଣି କେତେବେଳେ ପାଣ୍ଡୁ ଆଉ ଥରେ ଚପଲକୁ କାଢିଦେଇ ପଛ ଆଡୁ ଗେଞ୍ଜୁଥିଲା, ପଛ ଆଡୁ ଗେଞ୍ଜୁଥିଲା ତାର ପାଦରେ ଆଙ୍ଗୁଠି ସେଇ, କାଳେ କିଛି ଭୁଲ ଭଟକା କହିଦେବେ ଶଙ୍ଖ ସାଇଁ, କାଳେ କିଛି ଭୁଲ ଭଟକା କହିଦେବେ ଶଙ୍ଖ ସାଇଁ। ଆଜି ସେଇ ଗୁଡାକ ସବୁ ସେଇମିତି, ସେଇ ରେକର୍ଡ ଗୁଡାକ ସେଇମିତି ସବୁ ଦେଖି ନେଇ ଲୋକେ ହଉଛନ୍ତି କୁହାକୁହି। ଆଉ କାହିଁ ଆଜିକାଲି ଆଉ ନବୀନ ବାବୁଙ୍କର ଆଗ ଭଳି ଆଉ ଜମାରୁ ତ ଉଠୁନାହିଁ କି ଜମାରୁ ତ ହଲୁନାହିଁ। ଯଦି ଉଠିବ, ଯଦି ହଲିବ, ତାହେଲେ ପାଣ୍ଡୁ ବିଚାରଟା ନାହିଁ, ଆହେଲେ ତାଙ୍କର କିଏ ସେ ଧରିବ ଯାଇ, କିଏ ଜାକିଦବ ଯାଇ, କିଏ ତଳକୁ କରି ପକେଇବ ନେଇ। ଏବେ ଲୋକ ସବୁ ସେ ବିଷୟ ହଉଛନ୍ତି କୁହାକୁହି। ବିଚରା ପାଣ୍ଡୁ ନାଗି ନବୀନ ବାବୁଙ୍କର ଅବସ୍ଥାଟା ବାରଣ୍ଡା ଦିକଡା ଗଲା ହୋଇ। ସେ ପାଣ୍ଡୁଟା କଣ କଲା କେଜାଣି, କି ମନ୍ତର କଲା, ନବୀନ ବାବୁଙ୍କର ଢୋକିନି ପୁରା କାଳେ ସିଂହାସନଟା ଉଡ଼ିଗଲା। ଆରେ ସେଥିରେ ବିରୋଧୀ ମାନେ ଖୁସି ହବା ବଦଳରେ ବିରୋଧୀ ମାନେ ବି କହୁଛନ୍ତି ସେ ବିଷୟରେ କାହିଁକି ତାଙ୍କର ଏମିତି ହଉଥିଲା, ତାକୁ ସେମାନେ ତର୍ଜମା କରିବେ ସିବିଆଇ ନଗେଇ ଦେ। ପୁଣି କାଲି ଦେଖୁନ ମାନ୍ୟବର ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦେଲେ କହି, ନବୀନ ବାବୁଙ୍କର କୁଆଡେ ତାଙ୍କ ଦଳ ସହିତ ଭଲ ସମ୍ପର୍କ ନଥିବାରୁ ସିଏ ହାରିଗଲେ ରେ ଭାଇ। ଆରେ ସିଏ ଯଦି ହାରି ନଥାନ୍ତେ କଣ ତମେ ଜିତିଥାନ୍ତ କି ଭାଇ? ତାଙ୍କ ଆଡେ ଏବେ ଆଙ୍ଗୁଳି ନିର୍ଦ୍ଦେଶ କରି କହିପାରିଥାନ୍ତ କି ତୁମେ ଯାଇ? ସିଏ ସିନା ହାରିବାରୁ ତମେ ଏତେ ଟାଣପଣ ଦେଖଉଛ ରହି। ଆଉ ତମେ ଏକଥା ଜମାରୁ ଭାବ ନାହିଁ, ସିଏ ସିଂହ ଛୁଆ, ସିଏ ରଜା ପିଲା, ବୁଝିଲ? ତାଙ୍କ ସେ ହାରିବା ଜିତିବାକୁ ନେଇ ଗୋଟେ ରାଜା ଯଦି ହାରିଗଲା, ଦ୍ୱିତୀୟ ହାରିବା ରଜା ସହିତ ସିଏ ସନ୍ଧି କରା, ସେଇ ସନ୍ଧିକୁ ନେଇ ସିଏ ପୁଣି ଆଉ ଥରେ ଜିତିବା ରଜା ସହିତ ଯୁଦ୍ଧ କରେ ନା ନାଇଁ? ଇତିହାସ ପଢିନାହ କି ଭାଇ? ନାଇଁ, ତମେ ଇତିହାସ ପଢିନାହ କି ଭାଇ? ତମେ ପରା ଗୁରୁଜୀ ଥିଲ କୋଉଠି ପୁଣି ଯାଇ, ତମେ ପରା ଗୁରୁଜୀ ଥିଲ କୋଉଠି ପୁଣି ଯାଇ, ସେ ଇତିହାସକୁ ଦେଖ ଯାଇ। ଏବେ ସେଇ କଥାକୁ ପୁନରାବୃତ୍ତି କରିବେ ଆମ ଶଙ୍ଖ ସାଇଁ। ସିଏ ହାତ ଦଳିଆଙ୍କ ସାଥିରେ ହାତ ମିଳେଇବେ ଯାଇ। ଆଉ ହାତ ଦଳିଆଙ୍କ ସାଥିରେ ହାତ ମିଳେଇଲା ପରେ ପୁଣି ତାଙ୍କର ଆଉ ଥରେ ଉଠିବ, ଆଉ ଥରେ ହଲିବ, ହାତ ଦଳିଆ ଯିବେ ଧାଇଁ ତାକୁ ମୁଠେଇ ତଳକୁ କରିବା ପାଇଁ। ଏକଥା ମୁଁ ଜମା କହୁନାହିଁ, ସବୁ ଗୁଣୀ ଜ୍ଞାନୀ ବିଜ୍ଞଜନ ମାନେ ହଉଛନ୍ତି କୁହାକୁହି। ଆଉ ତାଙ୍କ ସେ ହାତ ଉଠିବା ଆଉ ହଲିବାକୁ ନେଇ ସେତେବେଳେ ଏମିତି 9 ମାସିଆ ଗର୍ଭ ସନ୍ତାନ ଜନ୍ମ କଲା ପରି ସେ ଡେଲିଭରି ପେସେଣ୍ଟ ପରିକା ଯାଇଥିଲେ ତାଙ୍କ ଅବସ୍ଥାଟା ହୋଇ। ପାଣ୍ଡୁ ତାଙ୍କୁ କି ଇଞ୍ଜେକ୍ସନ କୋଉ ଆଡୁ ଦଉଥିଲା, କଣ କରୁଥିଲା, ସେ ବିଷୟରେ ଏବେ ପୁରା ଚର୍ଚ୍ଚା ଲାଗିଛି ଭାଇ। ସେ ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ଜମାରୁ ଥମିବାର ନାହିଁ। ବିଚରା ପାଣ୍ଡୁଟା ଏବେ କୋଉଠି ସନ୍ନ୍ୟାସ ବାସରେ ରହିଲା କି କୋଉଠି ଯାଇକି ଲୁଚିକି ରହିଲା, ପାଣ୍ଡୁକୁ ଖୋଜିବା ପାଇଁ ଆଉ ସବୁ ଯେତେ ସବୁ ସେଇ ପରକାରେ ଥିଲେ ନବୀନ ବାବୁଙ୍କ ପାଖରେ ଯେତେ ସବୁ ଚୋର ଡକାୟତ ଖଣ୍ଟ, ତାଙ୍କୁ ଧରିବା ପାଇଁ ବାବୁ ବିଚରା ମୋହନ ଏବେ ନାଗି ପଡ଼ିଛନ୍ତି। ବାବୁ ବିଚରା ମୋହନ ଏବେ ନାଗି ପଡ଼ିଛନ୍ତି। ତଥାପି ତାଙ୍କର ସେ ଟିକିଏ ନଜର ଅଛି। ଆଉ ନବୀନ ବାବୁଙ୍କର ଆଗ ଭଳିଆ ଆଉ ଉଠିବ ହଲିବ ନାହିଁ, ହାତୁଟା ବା କେହି ଦେହକୁ ଦବ ନାହିଁ। ଜୟ ଜଗନ୍ନାଥ।